Hi friends, welcome back to my YouTube channel Shanti and Shraddha Odia Vlogs. ତ ଆପଣମାନେ ଡାଉଟ୍ ତ କରିସାରିଥିବେ ଆଜି କୁଆଡ଼େ ପ୍ଲାନିଂ ଅଛି ଯିବାର। ତ ମୁଁ ଆଜି ମାର୍କେଟ ଯିବି ମୋ ଉଡବିଙ୍କ ସହିତ। ତ ଆଜି ଟିକେ ବୁଲାବୁଲି ସେ ମୋତେ କରେଇବେ, ଭଲ ଟିକେ ଖାଇବା ଖୁଆଇବେ। ତାପରେ ଟିକେ ପାର୍ଲରରେ କାମ ଅଛି, ତାପରେ ଶାଢ଼ୀ ଦୋକାନରେ ବି ଟିକେ କାମ ଅଛି। ଅଲ୍ ଓଭର୍ ମୁଁ ରେଡ଼ି ହେଇସାରିଛି, ମୋ ସହିତ ମୋ ନଣନ୍ଦ ବି ଯିବେ। ତ ମୋ ମିଷ୍ଟର ଏବେ ଆସି ସାରିଲେଣି ଘରକୁ ଆଣ୍ଡ ମୁଁ ବି ପୁରା ଫୁଲି ପ୍ରିପେୟାର ହେଇସାରିଛି ଯିବା ପାଇଁ। ଫୁଲି ପ୍ରିପେୟାର ହେଇସାରିଛି ମୁଁ, ଦେଖନ୍ତୁ। ତ ଆମେମାନେ ବାହାରି ସାରିଛୁ। ୟାକୁ ବି ଦେଖନ୍ତୁ, ଇଏ ବି ମୋ ସହିତ ଯିବ। ଏଇଟା କ'ଣ ନାଚ କଲେ ହବ ନା? ରିଲ୍ସ କଲାବେଳେ କିନ୍ତୁ ଉଡ଼ଉଛି ପୁରା ରିଲ୍ସ କରି କରିକି। ଭାଇ ଦେଖିଛି ସବୁ। ତ ଆମେମାନେ ବର୍ତ୍ତମାନ ଯିବୁ ପାର୍ଲର ଆଣ୍ଡ ଏଇଠି ହେଉଛି ଗ୍ଲୋରି ବ୍ୟୁଟି ପାର୍ଲର, ବାସୁଦେବପୁର। ମ୍ୟାଡ଼ାମ୍ ଚାଲିଛନ୍ତି ଆଗରେ ପଟ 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 କରିକି।
ଫାଙ୍କା।
ଆରେ ବାह, ଆଜି ପୁରା ୱେଟ୍ କରିବାକୁ ପଡ଼ିବନି, ସାଙ୍ଗେ ସାଙ୍ଗେ କରିଦେବା। ଏ ପୁଅ ନା ଆଜି ଟ୍ୟୁସନ୍ ନାହିଁ ବୋଧେ ୟାର?
ହେଇକି ଆଇଲା
ଓହୋ, ତା ଜେଜେ। ହଁ, ଦେଖନ୍ତୁ, ସେଇ ସିଧା ନା ହଁ ନା ଉପରକୁ କରିଦେବି ସେଇ ସିଧା।
ହୁଁ।
ଏଇ ଅଛି, ଏଇ ତମେ ଫିଡ଼େଇ ଏଠି ଛୁଆ ପଟିଆରେ ଛୁଆ ଦେଖିଛ ନା ଦିଦି? ଉପରେ ମାନେ ଫୁଟେଇତେ ନାଇଁ ଆଉ ନା ଟିକେ ଟିକେ ମ।
ନା ନା, ମୁଁ ପଳେଇବିନି।
କାଇଁ ଦେଖିବା ଟିକେ ଷ୍ଟୋନ୍ ଡାଇରେକ୍ଟ ତା ଦେହରେ ପଶିକି ରହିବ। କେତେ ମୋଟାର ମା, ଏତିକି ମୋଟାର ଫୋଡ଼ା ହବ। ଦେଖିକି ସେପଟର ଇଏ ହେଇଯିବ, ସେପଟର ଦେଖିବ ଶିରର ଫୁଟିବ କି କ'ଣ।
ଆଜ୍ଞା ଦେଖ, ସିଏ ଯାଇ କ୍ଷୀର ଆଣେ, ଏଠି ଫୁଟେଇଦେଲା।
କାଟିଲା ନା ଧଡ଼କିନା ବାଟାକୁ ହେଲା ସେଇଟା ବାଟେଇଥିବ।
ମା ଅଳ୍ପ ଟିକେ କାଟିଲା, କିନ୍ତୁ ପଟାଙ୍ଗ କିନା ଯୋଉ ଶୁଭିଲା, ସେଇଟା ଟିକେ ଡର।
ସେ ଶୁଭିବ ଫଟ କିନା, ସେଇଥିପାଇଁ ଡର।
ମାଂସ ସତ ବନ୍ଦ ଗୁଳି
ସେ ଛୁଆ ବା ସେଇଥିପାଇଁ ଡରିକି କାହିଁକି ଦେଖୁଛନ୍ତି।
ମାଲୁ।
କାଟିବନି ଏତେ।
ଦେଖ, ଠିକ ଫୁଟିଲା ନା ମୁଁ ଦେଖୁନି ଏପଟରୁ।
ହଁ, ହଁ, ନା ନା।
ବ୍ଲଡ ବାହାରୁଛି? ବ୍ଲଡ ବାହାରିନି? ଏ ମାଇ, ଏଇଟା ମୁଁ ତାହେଲେ ବୋଧେ ବ୍ଲଡ ବାହାରିଲା।
ନା, ବ୍ଲଡ ସବୁ ବାହାରିବ।
ଏଇପଟେ ଆସି ପୁରା ନା ଠିକ ହବ ତ?
ନା।
ଏପଟେ ଠିକ ହବ ତ?
ହଁ, ମତେ ସବୁ ବାହାରିବ।
ଦେଖିବ, ସେପଟରେ ଦେଖିବ।
ଏଥର କାହିଁ ଚିଲେଇଲନି ଆଉ?
କାଟୁନି? କାଟୁନି ଆପଣ?
ନା।
କାଟୁଛି।
କୋଉଟା ପୁଡେଇବା ତ ଟିକେ ଟିକେ ଇଏ ଲାଗିବନି।
କାହିଁକି ନା ଏବେ ଜିନିଷ ଆଗରୁ ନଥିଲା ନା, ଏକ୍ସପିରିଏନ୍ସ କିଏ କରୁଥିଲା?
ଏଇଟା ଯେମିତି ଆମେ ଆଗରୁ ପୁଡଉଥିଲେ ଯୋଉ କଷ୍ଟ, କିନ୍ତୁ ଏଟା ସେମିତି ନୁହଁ, ନାଇଁ କି?
କିନ୍ତୁ ପଇସା ଦେଇନି। ଆମର ଏବେ ଶାଢ଼ୀ କିଣା ସରିଲା।
ଭାଇ କଣ କହିଲା?
ଭାଇ କହିଲା କୋଉଠି ଭରଫଡ଼ ହବୁନି, ଜଲ୍ଦି ଆସିକି ପହଞ୍ଚ ଦୋକାନ ପାଖରେ। ଆମେମାନେ ଯାଉଛୁ, ଯିବା କି ଟିକେ ଷ୍ଟେସନାରୀ ଦୋକାନ, ଗୋଟେ ପରଫ୍ୟୁମ୍ ଆଣିଥାନ୍ତେ।
ଗୋଟେ ପରଫ୍ୟୁମ୍ ପାଇଁ ଯିବ?
ହଉ।
କେତେ ବଡ।
ହଉ, ସାଇଡ଼୍ କ୍ଲିପ୍ ଦୁଇଟା ନେବା, ପରଫ୍ୟୁମ୍ ଗୋଟେ ନେବା, ଏଇ ଡେନଭର ନେବା, ଡେନଭର।
ଗଳେଇ ଦେଲେ ନା, ମୁଁ ଶୁଙ୍ଘି ପାରିବିନି ମତେ ପରଫ୍ୟୁମ୍।
ମତେ ବା ଦି ଯୋଉ ଭିଭୋ ଆଇଲା।
ଚଲୋ, ଏଟା ପ୍ୟାକିଂ ହେଲାନି, ଇଏ କରି ପ୍ୟାକିଂ କଲନି।
ଏଇଟା ଭଲ ଅଛି ନା ନୂଆଟା?
ଏଟା ଛୋଟ ବାଲା ଗୋଟେ ଦେଖୁଛୁ ନା?
ହୁଁ।
ଆଉ ଟିକେ ଭଲ ନାହିଁ?
ତାହେଲେ ଏଇଟା ଗୋଟେ ଡିଜାଇନ, ଇଏ ଗୋଟେ ଡିଜାଇନ, ପାଞ୍ଚଟା ଡିଜାଇନ।
ଭଲ ନାହିଁ? ଆଉ ଟିକେ ଭଲ ଭଲ ଷ୍ଟୋନ୍।
ଏଇଟା।
ଛୋଟ ହବ ମୋ ମାନେ ଟିକେ ଲମ୍ବା ଅଛି ନା, ପୁରା ଖାଣ୍ଟି ହେଇକି ରହିବ। ହଁ,
ଆମର ଶୁଣୁନି ନା।
ଚାଟ ଚାଟ ସେଣ୍ଟ।
ସେଇଟା ହେଲା।
ହୁଁ, ଭଲ ଲାଗୁଛି ସେଇଟା।
ଛୋଟ।
ଥାଉ, ସେଇ ଗୋଟେ ଥାଉ, ଚାଲ ଭାଇ, ଲେଟ୍ ହେଲାଣି। ସବୁ ହାତ ଫୁଲ କରିଦେଇ ପଳେଇବା।
ତ ଆମର ଏବେ ସରିଗଲା ଷ୍ଟେସନାରୀ ଦୋକାନରେ ବି କାମ। ରାନୁ ଖାଇବ କୁଲଫି, ତ ଆମେ ବର୍ତ୍ତମାନ ଯାଉଛୁ କୁଲଫି ଷ୍ଟଲ୍। ପୁରା ବାସ୍ନା ପୁରା ମହକୁଛି ଚାଉମିନ ବାସ୍ନାରେ। ମାନେ କାନଟା ଏତେ ପେନ୍ କରୁଛି, ଜଣା ପଡୁଥିଲାନି ସେତେବେଳେ ନା, ଏଇନା ପୁରା ଧକ୍ ଧକ୍ ହଉଛି କାନ, ପୁରା ମାନେ ବିନ୍ଧୁଛି ଜୋରେ କାନ ଗୁଡାକ।
ଦେଖିକି ଆରପଟେ ଚାଲ।
ଏଠି ତିନି ଚାରିଟା ଫ୍ଲେଭର ଦିଆହେଲା। ଏଇଟା ୟା ପାଇଁ, ମୋ ପାଇଁ ସେକ୍। ତ ଆମର ସରିଗଲା କୁଲଫି ପିଆ ଆଣ୍ଡ ସରି, ଆମର ସରିଗଲା କୁଲଫି ଖିଆ ଆଉ ସେକ୍ ପିଇବା। ଆମେ ବର୍ତ୍ତମାନ ଯାଉଛୁ ଆମ ଦୋକାନ ପାଖକୁ। ଚାଲି ଚାଲିକା ଯାଉଛୁ। ରାସ୍ତା ପୁରା ଟିକେ ଆଜି ଗହଳି ଫାଙ୍କା ଅଛି। କୁଆଡ଼େ ଏପଟେ ପଳେଇବା?
ହେଠି ଯିବା ବାହାରକୁ।
ହଁ,
ଆରପଟିକି ହେଠି ଗଲେ ଯିବା।
ଭାଉଜ ଭାଉଜ, ରାସ୍ତାଘାଟରେ ଭାଉଜ ଭାଉଜ, ମା ନିଜେ ତ ସବୁ ଖାଇଦବ ଇଏ।
ଏଇ ଫୁଲଟା ମତେ ମିଳିଲା, ବଢିଆ ରୋଷେଇ ବୁଲୁଛି।
ଆଗରୁ ଦିଅନ୍ତି ମତେ ଫୁଲ ବାବା ଲୋ, ଯେତେ ଥର ଦେଖା ହବ ନା ସେତେ ଥର ଫୁଲ ଆଣିଥିବ ଆଗରୁ।
ବାପ।
ତାଙ୍କର ସବୁ ସେ କରିବେ। ତାଙ୍କୁ ମୁଁ ଟିକେ ମଟନ କରିବି। ଜାଲଟା କାଟିଦେନି, ଜାଲଟା କାଟିଦେନି।
ଆଉ ଇଏ କଣ
ଭାଇ।
ସେ କଣ?
ଲାଇଟ୍ ଆସିଥିଲା ଦେଖ।